ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ କାର୍ଯ୍ୟକାଳରେ ସେ କ'ଣ ସଫଳତା ଅର୍ଜନ କରିଛନ୍ତି, ସେ ବାବଦରେ ଆମର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଭାରତବର୍ଷକୁ ର ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବା, ରାଷ୍ଟ୍ରୀୟତା, ଜାତୀୟତାବାଦ ଏବଂ ଦେଶଭକ୍ତିର ଭାବନା, ଇଏ 8 ବର୍ଷ ଭିତରେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଏ ବିଷୟକୁ ବହୁତ ଆଗକୁ ନେଇଛନ୍ତି। କାଶ୍ମୀରରେ 374 ଧାରାକୁ ପ୍ରତ୍ୟାହାର କରିବାଠୁ ଆରମ୍ଭ କରି ରାମ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ହେଇନି, ପିସଫୁଲି ସବୁ ଜିନିଷ କରିଛନ୍ତି। କୃଷକର ରୋଜଗାରକୁ ଦ୍ୱିଗୁଣା କରିବା ଏବଂ ସ୍ଥଳ ପାହାଚରେ ଥିବା ଲୋକଙ୍କର ସେବା କରିବା, କରୋନାକୁ ମୁକାବିଲା କରିବା, 100 ଦେଶକୁ ଔଷଧ ଯୋଗାଇବା, ଟୀକା ଯୋଗାଇବା ଏବଂ ଭାରତବର୍ଷକୁ ଆତ୍ମନିର୍ଭର ଭାରତବର୍ଷ କରିବା ଏବଂ ଭାରତବର୍ଷର ସୁନାମକୁ ସାରା ବିଶ୍ୱରେ ପହଞ୍ଚେଇବା, ଏ କାର୍ଯ୍ୟରେ ସେ ଯଶସ୍ୱୀ ହେଇଛନ୍ତି। ଭଦ୍ରକରେ, ଏ ଜିଲ୍ଲାରେ LNG terminal କରିବା ପାଇଁ ମୋଦି ଯେଭଳି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଟେକ୍ସଟାଇଲ ପାର୍କର ଯୋଜନା ସେ କରିଛନ୍ତି। ବିଶେଷ କରି କୋଷ୍ଟାଲ ହାଇୱେର ପରିକଳ୍ପନା ଯେଉଁ କରିଛନ୍ତି 9,000 କୋଟି ଟଙ୍କାର, ସେଥିପାଇଁ ତାଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର 8 ବର୍ଷ କାର୍ଯ୍ୟକାଳ ପରେ ଆଗାମୀ ଦିନରେ ସେ ଭାରତବର୍ଷ ଲୋକଙ୍କ ସେବା ଆହୁରି ଅଧିକ କରନ୍ତୁ, ଏ ବିଶ୍ୱାସ ରଖିବା ପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିଥିଲୁ।